ଆପଣମାନଙ୍କର ଭଲ ପାଇବା ଆଜି ମୋ ହାତରେ। ତ ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା କି ଦିଦି କେତେ ଟଙ୍କା ପାଇଲେ?
ଆଗ କାହାକୁ ଦେବୁ ଗୁଗୁନା?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ମୁଁ welcome କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଉପରେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଭିଡ଼ିଓଟା କେଉଁ ପର୍ପସ୍ ଉପରେ ଅଛି। ତ ଆଉ ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଆଉ କେତେ ଏକ୍ସାଇଟମେଣ୍ଟ ଅଛି। ଆଜି ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ଖୁସି ଅଛି ମୋ ପାଇଁ। ଗୋଟେ ସେଲିବ୍ରେସନରେ ତିନିଟା ଖୁସି ପୁରା ହେଇଯିବ ଆମର। ଫାର୍ଷ୍ଟ ହେଉଛି ଆଜି ତ ନ୍ୟୁ ଇୟର୍ ଅଛି, ଆଉ ସେକେଣ୍ଡ ହେଉଛି ମୋ ଝିଅର 4 ମନ୍ଥ କମ୍ପ୍ଲିଟ୍ ହେଇଗଲା, 5 ମନ୍ଥ ଚାଲିଲା। ତ ଥାର୍ଡ଼ଟା ହେଉଛି ଇଏ ମୁଁ ଆଜି ଫେସବୁକ୍ରେ ଫାଷ୍ଟ ପେମେଣ୍ଟ ପାଇଛି। ଫାଇନାଲି ଆମେ ଚାଲିଲୁ ସେ ଯେଉଁ ଆଚିଭମେଣ୍ଟଟା ଅଛି ତାକୁ ୱିଡ୍ର କରିବାକୁ।
ନହେଲେ ଆପଣମାନଙ୍କର ବିଶ୍ୱାସ ହବନି।
ଆପଣମାନଙ୍କର ବିଶ୍ୱାସ ହବନି। ତ ଚାଲ।
ଆପଣମାନେ ଛଡ଼ା ନିଜକୁ ବିଶ୍ୱାସ ହବନି।
ହଁ, ମୁଁ ସତରେ ସେ ଜିନିଷଟା ମୁଁ ଆଚିଭ୍ କରିଛି ବୋଲି ମୋତେ ତ ନିଜକୁ ଆଜି ଯେତେବେଳେ ମୁଁ ଦେଖିଲି, ମୋତେ ତ ନିଜକୁ ବି ଫିଲ୍ ହଉନି।
ତମେ ଦେଖିଲ ନା ମୁଁ ତମକୁ ଦେଖେଇଲି?
ସିରିୟସଲି। ଆମ ସ୍ୱାମୀ ଦେଖିଲେ। ତ ଚାଲ ଚାଲ ଯିବା ଜଲ୍ଦି ଜଲ୍ଦି।
ଆଜ୍ଞା ହଁ, ଯଥାଶୀଘ୍ର ବିଳମ୍ବ ନକରି ଆମେ ବାହାରି ଗଲୁ ଆପଣଙ୍କ ପ୍ରୁଫ୍ ଆଣିବାକୁ, ମାନେ ଆମ ଫାଷ୍ଟ ପେମେଣ୍ଟ। କାରଣ ଆପଣମାନେ ବିଶ୍ୱାସ କରିବେନି ସତରେ ଆମକୁ ଫାଷ୍ଟ ପେମେଣ୍ଟ ଆସିଛି କି ନାହିଁ। କାରଣ ସତ କଥା, ଆମକୁ ବି ବିଶ୍ୱାସ, ଆମର ସତକୁ ସତ ଫାଷ୍ଟ ପେମେଣ୍ଟ ଆସିଛି। ନିଜେ ATM ଗଲି, ନିଜେ ପଇସା ୱିଡ୍ରୋ କଲି, ତାପରେ ହିଁ ବିଶ୍ୱାସ କଲି ହଁ ମୋର ପଇସା ଆସିଛି ବୋଲି ନା। ତ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋ ହାତରେ। ଖୁସି ଛୋଟ ହଉ କି ବଡ଼, ସେଟା କେବଳ ଆମ ଉପରେ ଡିପେଣ୍ଡ କରେ ଆମେ ତାକୁ କୋଉ ଭଳି ଗ୍ରହଣ କରିବା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ATM ରୁ ପଇସା ୱିଡ୍ରୋ କଲୁ ଆଉ ସିଧା ଚାଲିଲୁ କେକ୍ ଆଣିବା ପାଇଁ, କାରଣ ଘରେ ମମି ବାପା ଅଛନ୍ତି, ତାଙ୍କୁ ବି ସରପ୍ରାଇଜ ଦେବାର ଥିଲା। ଆକ୍ଚୁଆଲି ଆମେ ନା ତାଙ୍କୁ କହିନଥିଲୁ, କେକ୍ ଆଣିଲା ପରେ ହିଁ କହିଲୁ ଯେ ଆମର ଏଇ ଫେସବୁକ୍ର ଫାଷ୍ଟ ପେମେଣ୍ଟ ଆସିଛି ବୋଲି।
ଚାହିଁଲୁ।
ଆସିଗଲା, ଆସିଗଲା।
ସନ୍ତୋଷକୁ ଆଜି ଆମେ ମିସ୍ କରୁଛୁ। ସନ୍ତୋଷ ନାହାନ୍ତି। ଗୁଗୁନାକୁ ଟିକେ ଦେଖାଅ। ଗୁଗୁନା ଆସୁନି ଆମର।
ଏ କଣ ବନ୍ଦ ହଉନି?
ସେଇଠି ପକେଇ ଦେ।
ଫୁଙ୍କୁନୁ। क्या भाई साहब, क्या गुंडा बनोगे तुम?
ମାମା।
ଗୁଣ୍ଡା ବନ।
ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସପୋର୍ଟ ଲାଗି ଆଜି ଆମର ଫାଇନାଲି ଫେସବୁକରୁ ପେମେଣ୍ଟ ଆସିଯାଇଛି। ଆଉ ଆପଣମାନଙ୍କର ଏଇ ଭଲ ପାଇବା ସବୁବେଳେ ଥାଉ ଆଉ ଆମେ ଆହୁରି ଆଗକୁ ଆଗକୁ ଯାଉ। ତମ ତଣ୍ଟିରେ ଲାଗିଲା। ଆହୁରି ଆଗକୁ ଆଗକୁ ଯାଉ। ତ ସବୁବେଳେ ଆପଣମାନେ ଆମ ପ୍ରତି ଆପଣଙ୍କ ଭଲ ପାଇବା ରଖିଥିବେ। ତ
ନୂଆ ବର୍ଷର ଶୁଭେଚ୍ଛା ଓ ଶୁଭକାମନା।
ହଁ, ଏଇଟା ଆଜି ନ୍ୟୁ ଇୟର ଅଛି। ଆଜି ଆମର ଫାଷ୍ଟ ପେମେଣ୍ଟ ଆସିଛି। ତାପରେ ମୋ ଝିଅର ବି ଆଜି 4 ମନ୍ଥ କମ୍ପ୍ଲିଟ୍। ଏକାଥରେ ଗୋଟାଏ ଦିନରେ ସବୁ ଖୁସି।
ତିନି ତିନିଟା ସେଲିବ୍ରେସନ ଗୋଟାଏ କେକ୍।
ତିନି ତିନିଟା ସେଲିବ୍ରେସନ ହେଇଯାଉଛି ଗୋଟାଏ କେକ୍ରେ। ଆଉ ତ ଚାଲନ୍ତୁ କେକ୍ କାଟିବା, ତାପରେ କଥା ହବା।
ଗୁଗୁନା କାଟିବ। ଆମ ଗୁଗୁନା କାଟିବ।
ଜାଣ।
ଗୁଗୁନା ବାମା, ଗୁଗୁନା ବାମା।
ବାବା, ଏଇଟା ଏକଦମ ବାବା ହେଲା। ତାର ସବୁ କାମ ବାବା।
ଗୁଗୁନା ବାମା। ଗଲଡ଼ି ହଁ ଚલો। ମମି ଚୁଟିକି ବି ଧରିଛି ଗୁଗୁନା। ଆଗ କାହାକୁ ଦେବୁ ଗୁଗୁନା ତୁ?
ଏ ଦିଦି, ଦିଦି, ଦିଦି।
ନିଅ।
ଫୋପାଡ଼ି ଦବ।
ବାସ୍, ସରିଲା।
ପକେଇ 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 ନବ ସବୁ।
ମାମା ଖାଇବ?
ଏଇ।
ଆରେ, ନିଆଁ ଲିଭାଇବା ତମେ ଭୁଲିଗଲ ତମେ। ବନ୍ଦ କର।
ଆପଣମାନଙ୍କର ଭଲ ପାଇବା ଆଜି ମୋ ହାତରେ। ୟେସ୍, ଯେଉଁ ଦିନର ଅପେକ୍ଷା ଥିଲା ଆଜି ସେଇଟା ପୂରଣ ହେଇଗଲା। ଫାଇନାଲି ଆପଣମାନଙ୍କ ସପୋର୍ଟ, ଭଲ ପାଇବାକୁ ମୁଁ ଆଜି ପାଇପାରିଛି। ମୋ ମେହନତର ପଇସା ଆସିଛି। Thank you so much everyone. ମାଲୋ, ମୋ ପାଖରେ ତା ସବୁବେଳେ। ତ ଆକ୍ଚୁଆଲି ସତ କଥା ହେଉଛି, ମୋତେ ଜଣା ନଥିଲା କି ଫେସବୁକ୍ରେ ବି ପେମେଣ୍ଟ ଆସେ ବୋଲି। ମୁଁ ବାସ୍ ଫେସବୁକ୍ରେ ଏମିତି ପୋଷ୍ଟ କରିଦିଏ, ଆଉ ଏମିତି ବି ଜଣା ନଥିଲା ଯେ ଫେସବୁକ୍ ପେଜ୍ ବନେଇଲେ ପେମେଣ୍ଟ ଆସିବ, ଫେସବୁକ୍ରେ ହିଁ ଆସିବନି। ତ ମୋ ସାନ ଦିଅର ଯେ, ସିଏ ଦିନେ କ'ଣ କରିଛନ୍ତି, ମୋ ଆଇଡ଼ିରେ ଫେସବୁକ୍ ପେଜ୍ କରିଦେଇଛନ୍ତି। ଫେସବୁକ୍ ଆକାଉଣ୍ଟଟା ଥିଲା, ତାକୁ ପେଜ୍ରେ କନଭର୍ଟ କରିଦେଇଛନ୍ତି। ତ ମୁଁ ଦିନେ ଦେଖିଲା ମନିଟାଇଜେସନ୍ ଅନ୍ ହେଇଯାଇଛି, କ'ଣ କେମିତି? ମୁଁ ତାଙ୍କୁ ଫୋନ୍ କରି ପଚାରିଲା ବେଳକୁ ସିଏ କହିଲେ କି ମୁଁ ତାକୁ ପେଜ୍ରେ କନଭର୍ଟ କରିଦେଇଥିଲି ଆଉ ତୁମର ମନିଟାଇଜେସନ୍ ହେଇଯାଇଛି। ମୁଁ କହିଲି ହଁ, ହେଇଯାଇଛି। ତାପରେ ସେ ଡଲାର ସିଷ୍ଟମ୍ ଷ୍ଟାର୍ଟ ହେଇଗଲା। ଆଉ ସେଟା କ'ଣ ଅପସନ୍ ଥାଏ ଆଉ $25 ୟା ତମେ $100 ଉଠେଇ ପାରିବ ବୋଲି। ମୁଁ ଥରେ ଅପସନ୍ ସେ ମୁଁ କହିଲି $100 ଦେଇଦିଅ, କ'ଣ ଆସୁଛି କ'ଣ ଦେଖିବା ଇଏ। ଆଉ ମୋର ନା ବହୁତ ଜଲ୍ଦି $100 ବି ହେଇଗଲା।
ତ ବିଲିଭ୍ ବି ହେଉନି, ଆରେ ୟାର, ମୁଁ ବି ଇନକମ୍ କରିପାରୁଛି। ଗୋଟେ କ'ଣ କୁହନ୍ତି, ହାଉସ୍ ୱାଇଫ୍ ମାନଙ୍କର ଗୋଟେ ବହୁତ ବଡ଼ ଖୁସି ହେଉଛି ଏଇ ଗୋଟେ। ସେ ଯେଉଁ ଖୁସିଟାକୁ ମୁଁ କହିବି ପାରୁନି ଆଜି କେତେ ଖୁସି ଅଛି। Thanks God, thanks everyone. ଆପଣମାନଙ୍କର ବହୁତ ସାରା ସପୋର୍ଟ ଥିଲା ମୋ ପ୍ରତି, ବହୁତ ସାରା ଭଲ ପାଇବା ଥିଲା। ମୋତେ ଇନଷ୍ଟାରେ ବହୁତ ଭଲ ପାଆନ୍ତି, ୟୁଟ୍ୟୁବରେ ବି ବହୁତ ଭଲ ପାଇବା ଦେଉଥିଲେ, ଆଉ ଏବେ ଫେସବୁକ୍ରେ ବି ଦେଉଛନ୍ତି। Thank you so much, thank you, thank you, thank you. ଆଉ ପ୍ରେ କରୁଛି ମୋର ୟୁଟ୍ୟୁବଟା ବି ମୋତେ ଟିକେ ଆଗକୁ ନେଉ ଆଉ ସମସ୍ତଙ୍କର ଚାରିଆଡ଼ୁ ଭଲ ପାଇବା ମୋତେ ମିଳୁ। ଆକ୍ଚୁଆଲି ମୁଁ କେବେ ବିଲିଭ୍ ବି କରିପାରୁନଥିଲି ପ୍ରେଗନେନ୍ସି ପରେ ବି ଏତେ ମୋତେ ଭଲ ପାଇବା ମିଳିବ, କାହିଁକିନା ପ୍ରେଗନେନ୍ସି ପରେ ମୁଁ ଏତେ ତ ଫାଷ୍ଟ ଫାଷ୍ଟ ଟାଇମ୍ ହିଁ ଦେଇପାରୁନଥିଲି ସୋସିଆଲ ମିଡ଼ିଆକୁ। ଏବେ ଯେଉଁ ଟାଇମ୍ ବାହାର କରିକି ମୁଁ ଦେଉଛି, ସେ କମ୍ ଟାଇମ୍ରେ ବି ଆପଣମାନଙ୍କର ବହୁତ ସାରା ଭଲ ପାଇବା ରହୁଛି ମୋ ପ୍ରତି। ତ ମୁଁ କିଛି ଜଣଙ୍କୁ ଜଣେଇଥିଲି ଯେ ମୁଁ ଫେସବୁକ୍ରୁ ପେମେଣ୍ଟ ପାଇଯାଇଛି ବୋଲି, ତ ସେମାନେ ମୋତେ କୋଶ୍ଚିନ୍ କରିଦେଲେ କେତେ କ'ଣ ପେମେଣ୍ଟ ଆସିଲା। ଏଇଟା ତ କହିହେବନି କେତେ କ'ଣ ପେମେଣ୍ଟ ଆସିଲା, ତଥାପି ମୁଁ ଦେଖେଇ ଦେଉଛି। ଆଜି ଆମେ ଯାଇଥିଲୁ ବ୍ୟାଙ୍କ। ଫାଇନାଲି ଏଇଟା କେବଳ ମୋ ଆଚିଭମେଣ୍ଟ ନୁହଁ, ଆପଣଙ୍କର, ଆପଣମାନଙ୍କ ଭଲ ପାଇବା ଆଉ ମୋ ହଜବ୍ୟାଣ୍ଡଙ୍କର ସପୋର୍ଟ, ମୋ ଦିଅରଙ୍କର ସପୋର୍ଟ, ମୋ ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟ, ମୋ ବାପ ଘର, ଶାଶୁଘର ସମସ୍ତଙ୍କର ଭଲ ପାଇବା, ସମସ୍ତେ ଯେଉଁ ମୋତେ ତୋ ବୁଢ଼ା ଭଲ ହେଉଛି, ଭଲ ହେଉଛି, ଭଲ ହେଉଛି, ସମସ୍ତେ ଯେଉଁ କହନ୍ତି, ତାରି ପରିଣାମ ହେଉଛି ଆଜି ଫାଇନାଲି ପାଇଯାଇଛି। ନ୍ୟୁ ଇୟର୍ ଅଛି, ଏତେ ଭଲ ଦିନ, ଗୁରୁବାର, ଏତେ ଭଲ ଦିନରେ ଆଜି ମୋ ପାଖର ମୋର ଆଜି ଫାଷ୍ଟ ପେମେଣ୍ଟ ଆସିଛି, ଏତେ ଭଲ। ତ ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା କି ଦିଦି କେତେ ଟଙ୍କା ପାଇଲେ? ତ ଏଇଟା ତ କହିହେବନି ଏଇଟା କେତେ ଟଙ୍କା ଅଛି, କାହିଁକିନା ଏଇଟା କ୍ରାଇଟେରିଆ ଭିତରେ ନୁହଁ। ଆଉ ଦେଖନ୍ତୁ, ଏଇ ଫୋନ୍ଟା ଆମେ ଆମ ଦିଅରଙ୍କ ପାଇଁ ଅର୍ଡ଼ର କରିଥିଲୁ। ଏଇଟା ମୋ ତରଫରୁ ତାଙ୍କ ପାଇଁ ଗିଫ୍ଟ ରହିବ, କାହିଁକିନା ସିଏ ମୋତେ ବହୁତ ସାରା ହେଲ୍ପ କରୁଛନ୍ତି, ସବୁଥିରେ ମୋତେ ମୋଟିଭେଟ୍ କରିବେ, ଏଇଟା କର, ସେଇଟା କର। ତ ତାଙ୍କ ପାଇଁ ମୁଁ ତାଙ୍କୁ କହିଥିଲି, ଯେବେ ମୋର ଫାଷ୍ଟ ପେମେଣ୍ଟ ଆସିବ, ମୋ ତରଫରୁ ତମକୁ ଗିଫ୍ଟ ରହିବ। ତ ଏଇଟା ହେଉଛି ତାଙ୍କ ପାଇଁ ଗିଫ୍ଟ। ଏଇଟା ଟୋଟାଲି ମୋ ପଇସାର ଅଛି, ଟୋଟାଲି। ତ ମୁଁ କହିବିନି, ତ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ ଏଇ ଯେଉଁ କ'ଣ ପୋକୋ M7 5Gଟା କେତେ ଟଙ୍କାର ଅଛି, ଆପଣମାନେ ଦେଖିପାରିବେ। ତ ଏଇ ଆଉ କ'ଣ କହିବି। ଫାଇନାଲି ମୋ ହଜବ୍ୟାଣ୍ଡ ପଳେଇ ଆସିଲେ, ମୋ ସ୍ୱାମୀ ପଳେଇ ଆସିଲେ, ମୋ ସ୍ୱାମୀ। କୁହ।
ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇ ଦେଇଥିବାରୁ ଆମେ ବହୁତ ଖୁସି। ଆଉ ଏଇଟା ଗୋଟେ ଆଚିଭମେଣ୍ଟ, ଯାହା ବି ହେଲେ ଛୋଟ ହଉ ବଡ଼ ହଉ, ଆଚିଭମେଣ୍ଟ ତ ଆଚିଭମେଣ୍ଟ। ଆଉ ଆମେମାନେ ସେଇଟା ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଥିଲୁ। ବହୁତ ସାରା ଟେନସନ୍ ଥିଲା ଯେ ଭାଇର, ମୋ ଭାଇର ବେଶୀ ଟେନସନ୍ ଥିଲା ଯେ ୟାର ଏତେ ଦିନ ହେଲାଣି କାହିଁକି ଦଉନି। ମାନେ କିଛି ଦିନ ସେମାନେ ଦେଲେ, ମାନେ ସେମାନେ ଅଲରେଡ଼ି ବୋଧେ 20 ତାରିଖ ଆଡ଼ୁ ଦେଇସାରିଲେଣି, ପ୍ରୋସେସିଂ ଲାଗିଯାଇଥିବ ତାର, ବ୍ୟାଙ୍କ ବାଲା ଟିକେ ପଇସା ଖାଇବେ, ମାନେ ସୁଧ।
କୁହନାହାନ୍ତି, ବ୍ୟାଙ୍କ ବାଲା କି ଦେଖୁଥିବେ ସୁଧି।
ସୁଧ ଖାଇଲେ, ସୁଧ ଫୁଦ ଖାଇକି ତାପରେ ବଡ଼ କଷ୍ଟ ମଷ୍ଟ ଦେଲେ। ପ୍ରୋସେସ୍ ବି ରହୁଛି ତାର, ଏମିତି ନୁହଁ ଯେ ଭାଇ ସେ ଜାଣିଲେ ଆଉ ଫଟାସ୍କି ଦେଇଦେବେ। ବଟ୍ ବ୍ୟାଙ୍କର ଗୋଟେ ପ୍ରୋସେସ୍ ରହୁଛି। ଆଉ ସର୍ଭିସ୍ ଚାର୍ଜ ବି ଅଳ୍ପ କଟିଛି, ଆଉ ଏଇଟା କଟିଛି, କମିଶନ ବି ଗୋଟେ ଚାର୍ଜ ଅଛି, ସେଇଟା ବି କଟିଛି। ବଟ୍ କ'ଣ ଆମେ ତ ଜାଣିନୁ, ବଟ୍ ଆମ ପାଖକୁ ତ ଆସିଛି। ଆମର ଯାହା ବି ହେଇଥିଲା ତ କିଛି କଟି କାଟିକି ଆସିଛି। ଆପଣମାନେ ମଧ୍ୟ ମେହନତ କରନ୍ତୁ। ଆମେ ଭିଡ଼ିଓ ବନେଇବାର ପର୍ପସ୍ ଏହା ହେଉଛି ଯେ ଯେଉଁମାନେ ଆମକୁ ଦେଖିକି ମୋଟିଭେଟ୍ ହେଉଛନ୍ତି, ତ ତାଙ୍କର ଗୋଟେ ହୋପ୍ ବଢ଼ିବ ଯେ ୟାର ଆଙ୍କୁ ମିଳିଛି, ଆମକୁ ବି ମିଳିପାରିବ।
ନାଇଁ ହୋ, ଦେଖ, ଗୋଟେ ଛୋଟ ପିଲାକୁ କ୍ୟାରି କରିକି କରିବା କେତେ ମେହନତ। ସେଇଥିରେ ମୁଁ ହଁ କେବେ କେବେ ଟାଇମ୍ ଦେଉଛି, କେବେ କେବେ ଦେଇପାରୁନି, ଫିର୍ ବି ମୁଁ ଏତିକି ଏତିକି ଆଚିଭମେଣ୍ଟ କରିପାରିଛି। ଯଦି ଆପଣଙ୍କ ପାଖରେ ଠିକ୍ ଟାଇମ୍ ଅଛି, ଆପଣ ମାନେ ଭଲସେ ଟାଇମ୍ ଦେଇପାରିବେ, ତାହେଲେ ଭାବନ୍ତୁ ଆପଣ କେତେ ଭଲ ଆଚିଭମେଣ୍ଟ କରିପାରିବେ। ତ ଆମର କହିବା ମୋଟିଭ ହେଉଛି ସେଇଗୁଡ଼ା।
ହେଲା କି? ଆଉ ୟୁଟ୍ୟୁବଟା ଆମର ଟିକେ ଲାଖିଛି।
କୋଉଠି ଲେଖିଛି?
କୋଉଠି ଲେଖିଛି ଆମେ ଜାଣିନୁ। ଆମର ଗୋଟେ ଟ୍ରାଏଲ୍ ଯାଇସାରିଲାଣି, ବଡ଼ ଦୁଃଖ, ଆଉ ସେ ଦୁଃଖକୁ ଆମେ ପ୍ରକାଶ କରିପାରିବୁନି।
ଧନ୍ୟବାଦ। ଆଉ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓକୁ ଦେଖନ୍ତୁ। ରହିଲି, ନମସ୍କାର, ନମସ୍କାର।